Rahul Raj Panda sir.
Distinguished delegates, respected faculty, and our honored guests. We have gathered for a conference. We are here for the celebration of young minds.
Because at SPMUN, we believe that leaders aren't born in their voice rise for change. To formally commence this grand conference for the traditional lighting of lamp, a symbol of knowledge, wisdom and enlightenment.
या देवी सर्वसदा नमस्तस्यै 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 नमो नमः।
ଏହି ଅନୁଷ୍ଠାନ ମଧ୍ୟ ଆଗାମୀ ଦିନରେ ତାର ନାଁ ମଧ୍ୟ ପରିବର୍ତ୍ତନ କରୁଛି, ଶ୍ରୀ କୌଶିକ ଇଣ୍ଟରନ୍ୟାସନାଲ ସ୍କୁଲ କରୁଛି। କାହିଁକିନା କୌଶିକ ହେଉଛି ଆମର ଯେମିତି ଋଷିମୁନିଙ୍କ ଭିତରେ ଜଣଙ୍କର ନାଁ, ଯେମିତି ସବୁ ଇଏରେ ଗୋଟେ ଗୋଟେ ଗୋତ୍ର, ତ ଏଇ କୌଶିକ ଗୋତ୍ର ମଧ୍ୟ ଏଇଠିର ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ଗୋତ୍ର ମଧ୍ୟ କୌଶିକ ଗୋତ୍ର। ସେ ଗୋତ୍ର ଅନୁସାରେ ମଧ୍ୟ ସେ ସ୍କୁଲର ମଧ୍ୟ ନାଁ ପରିବର୍ତ୍ତନ କରୁଛନ୍ତି। ତ ଏଇ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ୁ, ଆର ଅନୁଷ୍ଠାନର ଆମେ ଉତ୍ତରୋତ୍ତର କାମନା କରୁଛୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଏଇ ସେଣ୍ଟ ଜାଭିୟର ସ୍କୁଲ ଯେମିତି କରିଛି, ତାହା ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଅଛି, ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେଇକି କଲେ ତାହେଲେ ଆମର ବେସିକ୍ ନଲେଜ ଉପରେ ପିଲାମାନଙ୍କର ଆଇଡ଼ିଆ ହେବ।
କାର୍ଯ୍ୟକ୍ରମ କେମିତି ହେଲା, କ'ଣ?
ସର୍ବପ୍ରଥମେ ବ୍ରହ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମ ସ୍କୁଲ ଉପରକୁ ବହୁତ ଆଶା ଆଉ ବିଶ୍ୱାସରେ ପିଲାମାନଙ୍କୁ ଆମ ପାଖକୁ ଛାଡ଼ିଲେ। ଆମେ ସେଣ୍ଟ ଜାଭିୟର୍ସ ହାଇ ସ୍କୁଲରେ ପ୍ରଥମ ଥର ପାଇଁ ସାଉଥ ଓଡ଼ିଶାରେ ଅର୍ଗାନାଇଜ୍ କରିଛୁ ଶ୍ରୀ କୌଶିକ ମଡେଲ ୟୁନାଇଟେଡ୍ ନେସନ୍ସ, ଯେଉଁଟାକି ୟୁନାଇଟେଡ୍ ନେସନ୍ସର ଡମି ଭର୍ସନ୍ ପିଲାମାନଙ୍କ ପାଇଁ, ଯେଉଁଠି ପିଲାମାନେ ବିଭିନ୍ନ ଦେଶ ଆଉ ରାଜ୍ୟ, ଲୋକାଲ ବଡ଼ିଜ୍ ଯେମିତିକି BMC, Odisha legislative assembly ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ WHO, world organisations ର କମିଟିଜରେ ପାର୍ଟ ନେବେ ଆଣ୍ଡ ଡିବେଟ୍ କରିବେ ନିଜ ସହ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଣ୍ଡ ଆମେ ଆଶା କରୁଛୁ କି ବହୁତ ଭଲ ଭାବେ ଏଇ ପ୍ରୋଗ୍ରାମଟି 16 ତାରିଖ ଦିନ କମ୍ପ୍ଲିଟ୍ ହେବ ଏବଂ ବହୁତ ଗେଷ୍ଟ ଆସିଛନ୍ତି ଏହି ପ୍ରୋଗ୍ରାମରେ, ଯେଉଁଟାକି 13 ତାରିଖରୁ ଓପନିଂ ହେଇଛି ଏବଂ 16 ତାରିଖରେ ଚିଫ୍ ଜଷ୍ଟିସ୍ ଅଫ୍ ଦିଲ୍ଲୀ ଆସୁଛନ୍ତି ଆଜ୍ ଚିଫ୍ ଗେଷ୍ଟ ଭ୍ୟାଲିଡିକ୍ଟୋରି ସେରେମନିରେ। ଏବଂ ଏହି ପ୍ରୋଗ୍ରାମରେ 12ଟି ରାଜ୍ୟରୁ ଜଜେସ୍ ଆସିଛନ୍ତି, ଯେଉଁମାନେ ପିଲାମାନଙ୍କୁ ଜଜ୍ କରିବେ। ଆଣ୍ଡ ବ୍ରହ୍ମପୁରବାସୀଙ୍କୁ ବହୁତ ଖୁସି ଖବର ଏହି ସୂଚନା ମୁଁ ଜଣାଇବାକୁ ଚାହୁଁଛି କି 12ଟା ସ୍କୁଲରୁ 350ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ବହୁତ ସକ୍ସେସଫୁଲି ଆମେ ଆର ବର୍ଷ ମଧ୍ୟ ଏହି ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିବୁ। Also, I want to inform all the students and parents of Berhampur କି we are proud to announce that St. Xavier's High School will be called as Sri Kaushik International School from the upcoming academic year, and we look forward for a positive response from all the parents and students of Berhampur.
Thank you, sir.